ବାର ମଧ୍ୟରେ ଶ୍ରେଷ୍ଠ ବାର ସୋମବାର, ମାସ ମଧ୍ୟରେ ଶ୍ରେଷ୍ଠ ମାସ ଶ୍ରାବଣ ମାସ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଏହା ପ୍ରଭୁ ଶିବଙ୍କ ବାର। ଏନେଇ ଚଳଚଞ୍ଚଳ ହୋଇଛି ରାଜ୍ୟର ବିଭିନ୍ନ ଶୈବପୀଠ। ବଲ୍ ବମ୍, ହର ହର ବମ୍, ଭୋଳା ବାବା ପାର କରେଗା, ଜଟିଆ ବାବା ପାର କରେଗା...ଏହି ପଂକ୍ତିରେ କମ୍ପୁଛି ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ। ଶ୍ରାବଣ ମାସରେ କାଉଡ଼ିଆମାନେ ମାନସିକ କରି ଶିବଙ୍କ ମସ୍ତିଷ୍କରେ ଜଳଲାଗି କରିଥାନ୍ତି। ମାଇଲ ମାଇଲ ବାଟ ଚାଲିବା ପରେ ଥକି ନାହିଁ କାଉଡ଼ିଆଙ୍କ ପାଦ। ଅନ୍ଧାର ରାତିକୁ ଚିରି, ବର୍ଷାକୁ ଖାତିର ନ କରି ଶିବଙ୍କ ନାମ ନେଇ ମାନସିକ ପୂରଣ ପାଇଁ ଧାଇଁ ଆସିଛି ଭକ୍ତଟିଏ ବାବାଙ୍କ ପୀଠକୁ। ମନରେ ଭକ୍ତିଭାବ ସହ ତୁଣ୍ଡରେ ଶିବ ପଞ୍ଚାକ୍ଷର ନାମ ନେଇ କାନ୍ଧରେ ପାଣିଭାର ଧରି ମାଇଲ ମାଇଲ ବାଟ ଚାଲିଥାନ୍ତି ଭକ୍ତ। ଶନିବାର କିମ୍ବା ରବିବାର ଘରୁ ବାହାରି ପାଣିଭାର ଉଠାଇ ସୋମବାର ସକାଳୁ ଶୈବ ପୀଠରେ ଜଳଲାଗି କରିଥାନ୍ତି। ବିଶେଷ କରି କପିଳାସ ପୀଠରେ କାଉଡ଼ିଆଙ୍କ ଭିଡ଼ ଲାଗିଥାଏ।
ବଡ଼ବଡ଼ିଆ ଘାଟରୁ ଆସି ଆମେ ପାଣି ଉଠେଇକି ଆସିଛୁ। ପ୍ରତିବର୍ଷ ଆମେ ଆସ, ପ୍ରଥମ ପାଳିରେ ହିଁ ଆସ। ବାବା ଚନ୍ଦ୍ରଶେଖର ବାବାଙ୍କ ପାଖକୁ ଆସିଲେ ଆମ ସବୁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ପୂର୍ଣ୍ଣ ବି ହେଇଛି। କିନ୍ତୁ ମୁଁ ବି ନିଜର ପୂର୍ଣ୍ଣ ହେଇଛି। ଆଉ ଏଠି ଆସିଲା ପରେ ବହୁତ ଶାନ୍ତି ଲାଗେ, ବହୁତ ଆନନ୍ଦ ଲାଗେ।
ଏଠାକୁ ସମସ୍ତଙ୍କୁ ଶୁଣିଥିଲି ଯେ ଏଠା ପରିବେଶ ଏବଂ ଠାକୁର ମନବାଞ୍ଛା ପୂରଣ କରନ୍ତି। ଆମେ ଏଥରକ ଭଗବାନଙ୍କ ପାଖରେ କିଛି ମାଗିକି ଯାଇଛୁ। ଯଦି ଭଗବାନ ଏଥରକ ଆଶା ଆମର ପୂରଣ କରନ୍ତି, ମୁଁ ସତ କହୁଛି, ମୁଁ 5 ବର୍ଷ ଆଉ 5 ବର୍ଷ ବି ଏଠି ଢାଳିବି ବୋଲି ଆଶା ମନସ୍ଥ କରିଛି।
ଶ୍ରାବଣ ସୋମବାର ଶିବଙ୍କୁ ଜଳଲାଗି କଲେ ଶିବଙ୍କ ଅପାର କରୁଣା ଓ ଆଶୀର୍ବାଦ ପ୍ରାପ୍ତ ହୁଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଶ୍ରାବଣ ମାସରେ ଶିବଙ୍କୁ ଆରାଧନା କରି କେବଳ ପୁରୁଷ ନୁହନ୍ତି, ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ମାନସିକଧାରୀ କାନ୍ଧରେ ପାଣିଭାର ନେଇ ଶିବଙ୍କ ମଥାରେ ଜଳାଭିଷେକ କରିଥାନ୍ତି। ଏହି ଶ୍ରାବଣ ମାସକ ଯାକ ମାନସିକଧାରୀ ଆମିଷ ଭୋଜନ କରିନଥାନ୍ତି। କାଉଡ଼ିଆଙ୍କ ଶୃଙ୍ଖଳିତ ଦର୍ଶନ ଓ ଜଳଲାଗି ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବାରିକେଡର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୀଠର ପାହାଚ ସମେତ ମନ୍ଦିର ଚତୁଃପାର୍ଶ୍ୱରେ ପୋଲିସ ମୁତୟନ ହୋଇଛନ୍ତି।
ଶ୍ରାବଣ ସୋମବାର ପ୍ରତ୍ୟେକ ଯେମିତି ନୀତିକାନ୍ତି ହେବା କଥା ସେମିତି ହିଁ ହେବ। ଶ୍ରାବଣ ସୋମବାର ହେଉଛି ସମସ୍ତ କାଉଡ଼ି ଭକ୍ତମାନେ ପାଣି ଢାଳିବେ ରାତି 12ଟା ବେଳେ। 12ଟାରୁ ହେଇ ଆରମ୍ଭ ହେବ, ଏପର୍ଯ୍ୟନ୍ତ ବି ଚାଲିଛି ପାଣି ଢଳା। ସମସ୍ତ ଭକ୍ତମାନଙ୍କ ପାଇଁ ସବୁ ସୁବିଧା ସୁଯୋଗ ବି ହେଇଛି। ସମସ୍ତେ ସୁରୁଖୁରୁରେ ବି ସେମାନେ ଉଜାଡ଼ିଛନ୍ତି ପାଣି।
ଜୟ ପ୍ରଭୁ ଚନ୍ଦ୍ରଶେଖର। ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଆଉ ଆଜି ଦିନରେ ହଜାର ହଜାର ଭକ୍ତ ଜଳାଭିଷେକ କରିଛନ୍ତି। ଆଉ ତାଙ୍କ ପ୍ରତି ଭକ୍ତଙ୍କର ମାନେ ଥାଏ ମନସ୍କାମନା ଥାଏ, ପ୍ରଭୁ ଚନ୍ଦ୍ରଶେଖରଙ୍କ ପାଖରେ ଜଳାଭିଷେକ କଲେ ତାଙ୍କର କୋଟି ପାପର ପୁଣ୍ୟ ଅର୍ଜନ କରନ୍ତି।
ଆମେ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଟ୍ରାଫିକ୍ରେ, ପାର୍କିଂରେ କେମିତି ଭଲରେ ଆସିପାରିବେ, ଯେତିକି ଗାଡ଼ି ଉପରକୁ ଆସୁଛି ତା ପାଇଁ କେମିତି ସୁବିଧାରେ ଯାଇପାରିବେ, ପ୍ଲସ୍ ଦର୍ଶନ ପାଇଁ ଶୃଙ୍ଖଳିତ ଲାଇନ୍ରେ ଯାଇ ଧାଡ଼ିରେ ଯାଇ କେମିତି ଦର୍ଶନ କରିବେ, ସମସ୍ତ ବ୍ୟବସ୍ଥା କରାହେଇଛି। ଆଜି ଏଇଟା ପ୍ରଥମ ପାଳି ଅଛି। ଆଉ ଯଦି ତ ଏଥର ମଳ ମାସ ଲାଗି ମଝିରେ କିଛି ପାଳି ବନ୍ଦ ଅଛି, ଶେଷ ଦୁଇ ପାଳିରେ ବହୁତ ଭିଡ଼ ହେବ ବୋଲି ଆଶା କରାହେଉଛି। ମଝି ପାଳିରେ ମଧ୍ୟ କିଛି ଭକ୍ତ ଆସିବେ। ସେଥିପାଇଁ ଆମେ ସବୁ ପାଳିରେ ମଧ୍ୟ ଆରେଞ୍ଜମେଣ୍ଟ ରଖିଛୁ, ପୋଲିସ ବନ୍ଦୋବସ୍ତ ରଖିଛୁ, ଯେଉଁଥିରେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହ ଆସି ଧାଡ଼ି ବାନ୍ଧି ଦର୍ଶନ କରିକି ଯାଇପାରିବେ।
ଶ୍ରାବଣ ସୋମବାରରେ ଦେବଦେବ ମହାଦେବଙ୍କ ନିକଟରେ ଜଳାଭିଷେକ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ତେଣୁ ଏହି ପୀଠକୁ ଶ୍ରାବଣରେ ଜଳାଭିଷେକ କରିବା ପାଇଁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଥାଏ। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।